ପ୍ରବଳ ବାତ୍ୟାର ରୂପ ନେଲା ୟାସ୍। ଆଇଏମ୍ଡିର ସୂଚନା, ଏବେ ପାରାଦୀପଠାରୁ 220 କିଲୋମିଟର ଦୂରରେ ରହିଛି ବାତ୍ୟା। କାଲି ଭୋର ସମୟରେ ଚାନ୍ଦବାଲିରୁ ଧାମରା ବନ୍ଦର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଧାମରାର ଦକ୍ଷିଣ ଓ ଚାନ୍ଦବାଲିର ଉତ୍ତର ପଟକୁ ଛୁଇଁବ ସ୍ଥଳଭାଗ। ବାତ୍ୟା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସୂଚନା, ଧାମରା ନିକଟରେ କାଲି ପୂର୍ବାହ୍ନରେ ବାତ୍ୟା ୟାସ୍ କରିବ ଲ୍ୟାଣ୍ଡଫଲ୍। ଆଜି ଅପରାହ୍ନରୁ ବଢ଼ିବ ପବନର ବେଗ। 50ରୁ 60 ହଜାର ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। ଆଜି ସନ୍ଧ୍ୟା ସୁଦ୍ଧା ସରିବ ସ୍ଥାନାନ୍ତର ପ୍ରକ୍ରିୟା। ବାତ୍ୟା ୟାସ୍ ପ୍ରଭାବରେ ଜୁଆରିଆ ରହିବ ସମୁଦ୍ର। ଭଦ୍ରକରେ 7 କିଲୋମିଟର ଯାଏଁ ସ୍ଥଳଭାଗକୁ ମାଡ଼ି ଆସିବ ସମୁଦ୍ର ପାଣି। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ 2.5 କିଲୋମିଟର ଯାଏଁ ପାଣି ଆସିବା ନେଇ ପାଣିପାଗ ବିଭାଗର ଆକଳନ। ବାଲେଶ୍ୱର ଜିଲ୍ଲାରେ ଜୋରସୋରରେ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା। ସମୁଦ୍ର କୂଳିଆ ଅଞ୍ଚଳରୁ ପ୍ରଥମେ ବାତ୍ୟା ଆଶ୍ରୟସ୍ଥଳକୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ତଳିଆ ଅଞ୍ଚଳରୁ ବୋଟ୍ ଯୋଗେ ଉଚ୍ଚ ସ୍ଥାନକୁ ଲୋକଙ୍କୁ ଆଣିଲା ପ୍ରଶାସନ। ବାତ୍ୟା ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା। କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ବହୁଛି ପବନ। ସମୁଦ୍ର ଜୁଆରିଆ ହେବା ଆଶଙ୍କାରେ ରାଜନଗରରେ ଗାଁରେ ପଶିଲା ପାଣି। ବାତ୍ୟା ଆସିବା ଆଗରୁ ରାଜନଗର ଉପକୂଳରେ ସମୁଦ୍ର ଅଶାନ୍ତ। ସେପଟେ ରାଜନଗର ଅଞ୍ଚଳରେ ପ୍ରକୃତିର ତାଣ୍ଡବ। ଡାଙ୍ଗମାଳ ପଞ୍ଚାୟତରେ ପ୍ରବଳ ଘୂର୍ଣ୍ଣିଝଡ଼, ଉଡ଼ାଇନେଲା 30ରୁ 40 ବଖରା ଘର। ବାତ୍ୟା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। 16 ନମ୍ବର ଜାତୀୟ ରାଜପଥରେ ଚଣ୍ଡିଖୋଲଠାରୁ ବାଲେଶ୍ୱରକୁ ଗାଡ଼ି ଚଳାଚଳ ବନ୍ଦ। ଆଜି ରାତି 12ଟାରୁ ଆସନ୍ତାକାଲି ଦିନ 12ଟା ଯାଏଁ କଟକଣା। ଦେଶରେ 2 ଲକ୍ଷ ତଳକୁ ଖସିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 1,96,427 ନୂଆ ପଜିଟିଭ୍ ଚିହ୍ନଟ, 3511 ମୃତ। ସେପଟେ ରାଜ୍ୟରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। 24 ଘଣ୍ଟାରେ 10,939 ଆକ୍ରାନ୍ତ ଚିହ୍ନଟ, 33 ମୃତ।